ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇ କାଶୀପୁର ଅଞ୍ଚଳର ଚାରି ଶ୍ରମିକ ଅଟକ ରହି ନିର୍ଯାତନାର ଶିକାର ହେଉଥିବାର ପରିବାର ବର୍ଗ ଅଭିଯୋଗ କଲେ ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗକୁ। ଦୀର୍ଘ 15 ଦିନ ଧରି କାଶୀପୁର ଅଞ୍ଚଳର ଏହି ଶ୍ରମିକ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟ କରିବାକୁ ଯାଇ ସେଠାରେ ଫସି ରହିଛନ୍ତି। ଘେରି ମାଲିକ ସେମାନଙ୍କୁ ମାଡ଼ ମାରିବା ସହ ସେମାନଙ୍କୁ ଖାଇବା ପିଇବାକୁ ମଧ୍ୟ ଦେଉନାହାନ୍ତି। ତା ସହିତ ସେମାନଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ପରିବାରବର୍ଗ। କାଶୀପୁର ଅଞ୍ଚଳର ମାଇକଞ୍ଚ କଲୋନୀର ଖଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ, ନବୀନ ନାୟକ, ମହେନ୍ଦ୍ର ନାୟକ ଏହି ଚାରିଜଣ ଯୁବକ ଦଲାଲର ପ୍ରଲୋଭନରେ ପଡ଼ି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ଦଲାଲ ସେମାନଙ୍କୁ ନେଇ ଏକ ଚିଙ୍ଗୁଡ଼ି ଘେରିରେ ଛାଡ଼ି ଚାଲି ଯାଇଥିଲେ। ଏନେଇ ଗତ 26 ତାରିଖରେ ପରିବାର ପକ୍ଷରୁ ଶ୍ରମ ବିଭାଗକୁ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ହାତ ବାନ୍ଧି ବସିଛନ୍ତି, ଯାହାଫଳରେ ପରିବାର ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ପରିବାର ବର୍ଗ ଶ୍ରମ ଅଫିସକୁ ଆସି କାକୁତି ମିନତି ହୋଇ ସେମାନଙ୍କ ପିଲାଙ୍କୁ ଫେରାଇ ଆଣିବାକୁ କ'ଣ ପଦକ୍ଷେପ ନେଇଥିବାର ପଚାରିଥିଲେ। ହେଲେ ଶ୍ରମ ବିଭାଗ ଅଧିକାରୀ କହିଛନ୍ତି କି ମୋବାଇଲ ଟ୍ରାକିଂ ଚାଲିଛି, ମାତ୍ର ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବା ପରେ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି।
ମୋତେ ପଚାରିବେ।
ମ୍ୟାଡ଼ାମ୍, ଯେଉଁ କାଶୀପୁରରୁ ଆସିଛନ୍ତି କ'ଣ?
କରନ୍ତୁ, ଗୋଟେ ମିନିଟ୍ କରନ୍ତୁ।
ମ୍ୟାଡ଼ାମ୍, ଟିକେ କହିବେ କାଶୀପୁରରୁ ଯେଉଁ ଆସିଛନ୍ତି କ'ଣ ହେଇଛି ମ୍ୟାଡ଼ାମ୍?
ମୁଁ ଆପଣଙ୍କୁ କୌଣସି ପରମିସନ୍ ଦେଇନି ପଚାରିବାକୁ।
ନାଇଁ, ଆପଣ
ପଚାରିବେ, ଆପଣ ମୋତେ ପରମିସନ୍ ଦେବେ, ତାପରେ ମୋତେ ପଚାରିବେ।
ନାଇଁ, ଇନଫର୍ମେସନ୍ କିଛି ଦେଇପାରିବେନି କି?
ଆପଣ ଦେବେ ନାହିଁ।
କାରଣ ପାଇଁ ଦେଇପାରିବେନି ମ୍ୟାଡ଼ାମ୍?
ମୁଁ ଦେଇପାରିବିନି।
କାରଣ କ'ଣ?
ମୁଁ ଦେଇପାରିବିନି।
କିଏ ମନା କରିଛନ୍ତି ମ୍ୟାଡ଼ାମ୍?
ଆପଣ ଆପଣ ମୋତେ ଜବରଦସ୍ତି କରୁଛନ୍ତି।
ନାଇଁ, ଜବରଦସ୍ତି ନାଇଁ ମ୍ୟାଡ଼ାମ୍।
ଆପଣ ମୋ ଅଫିସ ଭିତରେ ମୋତେ ହାରାସ କରୁଛନ୍ତି।
ଆସିକି ଆଜ୍ଞା।
ମୁଁ ମନା କରିଛି କୌଣସି ବାଇଟ୍ ଦେବା ପାଇଁ, ଆପଣ ଜବରଦସ୍ତି ମୋ ବାଇଟ୍ ନେଉଛନ୍ତି।
ଆଜ୍ଞା, ନାଇଁ, ଆପଣଙ୍କୁ ମନା କରାହେଇଛି ସାମ୍ବାଦିକମାନଙ୍କୁ ନ ଦେବା ପାଇଁ।
ମୁଁ ଆପଣଙ୍କୁ ପରମିସନ୍ ଦେଇନି ବାଇଟ୍ ଦେବା ପାଇଁ।
ଆଜ୍ଞା, ନାଇଁ, ଇନଫର୍ମେସନ୍ କିଛି ଦେବା ପାଇଁ ସାମ୍ବାଦିକ ମନା କରାହେଇଛି କି?
ଦୟାକରି ମୋତେ ଟିକେ ମନା ମାନେ ବାଧ୍ୟ କରନ୍ତୁନି ବାଇଟ୍ ଦେବା ପାଇଁ, ମୁଁ ମନା କରିଛି।
ଆଜ୍ଞା।
ହେଲା।
ଏନେଇ ଜିଲ୍ଲାପାଳ ଅବଗତ ହେବା ପରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପିଲାମାନଙ୍କୁ ଆଣିବା ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।